ବିବାହିତ ମହିଳାମାନେ ଗୋଡ଼ରେ ବିଛୁଆ ପିନ୍ଧିବା ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହି ତିନିଟି ଭୁଲ, ନଚେତ ସ୍ୱାମୀ ହୋଇଯିବେ କାଙ୍ଗାଳ। ତା ପୂର୍ବରୁ ସଚ୍ଚା ଶିବ ଭକ୍ତ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ପ୍ରଥମଟି ହେଉଛି, ଅନେକ ମହିଳା ଆଜିକାଲି ଫ୍ୟାସନ ପାଇଁ ଲୁହା କିମ୍ବା ପିତ୍ତଳର ବିଛୁଆ ପିନ୍ଧୁଛନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ ଏହାକୁ ଅଶୁଭ କୁହାଯାଇଛି। ଲୁହା ବିଛୁଆ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ, ଯାହା ଫଳରେ ଘରେ କଳି ଝଗଡ଼ା, ଅଶାନ୍ତି ଏବଂ ଧନର ଅଭାବ ଦେଖାଦିଏ। ତେଣୁ ସର୍ବଦା ରୂପା ବିଛୁଆ ହିଁ ପିନ୍ଧିବା ଉଚିତ। ଦ୍ୱିତୀୟଟି ହେଉଛି, ଅନେକ ସମୟରେ ମହିଳାମାନେ ନିଜର ପୁରୁଣା କିମ୍ବା ଭଙ୍ଗା ବିଛୁଆ ପିନ୍ଧିଥାନ୍ତି। ମନେ ରଖନ୍ତୁ, ଭଙ୍ଗା ବା ବିକୃତ ବିଛୁଆ ପିନ୍ଧିବା ଅଶୁଭ ମନାଯାଏ। ଏଭଳି ବିଛୁଆ ପିନ୍ଧିଲେ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି ଏବଂ ଘରର ସୁଖ ଶାନ୍ତିରେ ବାଧା ସୃଷ୍ଟି ହୁଏ। ତୃତୀୟଟି, କିଛି ମହିଳା ରାତିରେ ଶୋଇବା ପୂର୍ବରୁ ବିଛୁଆ କାଢି ଦିଅନ୍ତି, କିନ୍ତୁ ଏହା ଏକ ବଡ଼ ଭୁଲ। ଶାସ୍ତ୍ରରେ ବିଛୁଆକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ କୁହାଯାଇଛି। ରାତିରେ ଏହାକୁ କାଢିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ବାସ ଘରୁ ଦୂରେଇ ଯାଇପାରେ। ତେଣୁ ରାତିରେ ମଧ୍ୟ ବିଛୁଆକୁ ଗୋଡ଼ରେ ହିଁ ରଖନ୍ତୁ।
ଯଦି ଷ୍ଟୋନ ସମସ୍ୟା ଥାଏ, ବାରମ୍ବାର ଆଖୁରସ ପିଇବା ଦ୍ୱାରା ଷ୍ଟୋନ ସମସ୍ୟା ଦୂର ହୋଇଥାଏ ଏବଂ ଗର୍ଭବତୀ ନାରୀମାନଙ୍କ ପାଇଁ ଆଖୁରସ ଅମୃତ ତୁଲ୍ୟ କାମ କରିଥାଏ। ମାନିଲେ ମଙ୍ଗଳ ହେବ।
ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ନିଜର ବେକ କେତେବେଳେ ଖାଲି ରଖିବେନି। ସୁନା, ଆପଣ ଧନୀ ଘରର ଲୋକ ତ, ସୁନା ଚେନ୍ ପିନ୍ଧୁଛନ୍ତି, ପିନ୍ଧନ୍ତୁ, ରୂପା ଚେନ୍ ପିନ୍ଧନ୍ତୁ, ହୀରାର ହାର ପିନ୍ଧନ୍ତୁ, ମନା ନାହିଁ, କିନ୍ତୁ ଯାହା ହେଲେ ପିନ୍ଧିବେ। ଯଦି କିଛି ନାହିଁ, ତୁଳସୀ ମାଳିଟିଏ ପକାନ୍ତୁ। ଯଦି ତାଇ ବି ନାହିଁ, ତେବେ ସୂତା ଖଣ୍ଡେ ହେଲେ ବେକରେ ପକାନ୍ତୁ। ଖାଲି ବେକ କେବେ ବି ହେବେନି। ଖାଲି ବେକ ହେଲେ ଅଶୁଭତ୍ୱ ବୃଦ୍ଧି।
ମା ମାନେ ଗର୍ଭବତୀ ଥିବା ବେଳେ ଟିଭିରେ, ଦୂରଦର୍ଶନରେ କୌଣସି ବିଭତ୍ସ ଦୃଶ୍ୟ କେବେ ଦେଖିବେନି। ଜଣେ ଜଣକୁ ହାଣିଦେଲା, ରକ୍ତର ଧାର ବୋହିଯାଉଛି, ଏ ଦୃଶ୍ୟ ଗୁଡ଼ା ଦେଖିବେନି। ଏବଂ ଭୂତ ପ୍ରେତ ଏଇ ଯୋଉ ଦୃଶ୍ୟ ଗୁଡ଼ାକ ଟିଭିରେ କେବେ ଦେଖିବେନି ଗର୍ଭ ଅବସ୍ଥା ଥିଲାବେଳେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗର୍ଭବତୀ ଥିବାବେଳେ ମା କେବେ ତେନ୍ତୁଳି ମୂଳକୁ ଯିବ ନାହିଁ। ମନେ ରଖିଥାଅ, ତେନ୍ତୁଳି ମୂଳକୁ କେବେ ବି ଯିବ ନାହିଁ, ନଚେତ୍ ଗର୍ଭସ୍ଥ ସନ୍ତାନ ବିକୃତ ବିକଳାଙ୍ଗ ହେଇପାରେ। ମନେ ରଖିବେ ଏ କଥା।
ଆପଣଙ୍କର ବୃନ୍ଦାବତୀ ଚହୁରା ମୂଳରେ ଯୋଉଠି ବୃନ୍ଦାବତୀ ମା ଅଛନ୍ତି, ବହୁତ ଲୋକ ସେଇଠି ତାର ଟାଙ୍ଗି ଦିଅନ୍ତି, ତାର ଟାଣି ଦିଅନ୍ତି, ତାର ଉପରେ ତାଙ୍କ ଓଦା ଲୁଗା ପଟା, ଗାମୁଛା, ଧୋତି ସବୁ, ଶାଢୀ ସବୁ ଶୁଖେଇ ଦିଅନ୍ତି। ନାଇଁ ଆଜ୍ଞା, ତୁଳସୀ ଚହୁରାର ଅତି କମରେ 7 ହାତରୁ 9 ହାତ ଭିତରେ, ଯୋଉଠି ତୁଳସୀ ବୃନ୍ଦାବତୀ ଚଉରା ଥିବ, 7ରୁ 9 ହାତ ଭିତରେ କୌଣସି ତାରରେ କିମ୍ବା ହେଙ୍ଗରରେ ଲୁଗାପଟା କିଛି ବି ଶୁଖାନ୍ତୁ ନାହିଁ। ଏହା ବହୁତ ଭଲ କଥାଟିଏ, ଜୀବନରେ କାମରେ ଲାଗିବ। ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ ଏବଂ ବାରମ୍ବାର ଗୋଡ଼ର ଆଙ୍ଗୁଳି ଫୁଟାନ୍ତୁ ନାହିଁ ଏବଂ ଗୋଡ଼ର ଆଙ୍ଗୁଳିରେ ଭୂମି ଉପରେ କେବେ ଗାର କାଟନ୍ତୁ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ ହେବନି, ବରଂ ଅମଙ୍ଗଳ ହେବ। ଏ କାମକୁ ବର୍ଜନ କଲେ ଆପଣଙ୍କର ମଙ୍ଗଳ, ପରିବାରର ମଙ୍ଗଳ ଏବଂ ସମାଜର ମଙ୍ଗଳ ମଧ୍ୟ।
ଆପଣଙ୍କର କୌଣସି ପେଟ ରୋଗ ଅଛି କି? ପେଟ ସମସ୍ୟା ଅଛି କି? ଚାଲନ୍ତୁ ଯିବା ମୋ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ। ଆଜି ଦର୍ଶନ କରିବା ଦେବ ଦେବ ମହାଦେବ ଶ୍ରୀ ଶ୍ରୀ ଅଗ୍ନେଶ୍ୱର ମହାଦେବଙ୍କୁ। ଯେକୌଣସି ପେଟ ରୋଗ ଆପଣ ହଉ, ମୋର ମା ମାନେ, ବାପା ମାନେ ଯଦି ଏ ମହାଦେବଙ୍କ ନିକଟରେ ତାଙ୍କ ପାଦୁକା ଟିକେ ମାନସିକ କରିକି ପାଇଦେବେ, ଏ ଅଗ୍ନେଶ୍ୱର ମହାଦେବଙ୍କ ନିକଟରେ ଜଳଛାଇ କରି ନିଜର ମନର କଥା ଜଣେଇବେ, ନିଜ ରୋଗର କଥା ଜଣେଇବେ, ଏ ଅଗ୍ନେଶ୍ୱର ମହାଦେବଙ୍କର ପାଦୁକା ଯେତେବେଳେ ଆପଣଙ୍କ ପେଟ ଭିତରକୁ ଯିବ ନା, ଏ ପେଟର ସମସ୍ତ ସମସ୍ୟାକୁ, ପେଟର ସମସ୍ତ ରୋଗକୁ ଅଗ୍ନେଶ୍ୱର ମହାଦେବଙ୍କର ପାଦୁକା ଆଜ୍ଞା ଭଲ କରିଦିଏ। ଆସନ୍ତୁ ପ୍ରମାଣ ନବା। ଆମ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କର ରୋଷଶାଳାକୁ ଲାଗିକିରି ଏ ଅଗ୍ନେଶ୍ୱର ମହାଦେବଙ୍କର ମନ୍ଦିର ଆଜ୍ଞା ବିରାଜିତ। ଆପଣମାନେ ଯେତେବେଳେ ଶ୍ରୀମନ୍ଦିରକୁ ଯାଇଥିବେ, ଦେଖିବେ, ଯେତେବେଳେ ସୁଆର ଭାଇମାନେ ସବୁ ମହାପ୍ରଭୁଙ୍କର ମହାପ୍ରସାଦକୁ ବୋହି ନଉଥିବେ, ସେଇ କଡ଼ରେ କିଣି ଲାଗିକିରି ଏ ମହାଦେବ ଆଜ୍ଞା ବିରାଜମାନ କରିଛନ୍ତି। ଯେତେ ଅଗ୍ନେଶ୍ୱର ମହାଦେବଙ୍କୁ ଯାଆନ୍ତୁ ଦର୍ଶନ କରିବେ, ତାଙ୍କର ପାଦୁକା ଟିକେ ପାଇବେ। ଯୋଉ ପାଦୁକା ଟିକେ ପାଇଲେ ପେଟ ସମସ୍ୟାକୁ ଇଏ ଭଲ କରନ୍ତି। ଠିକ ରୋଷ ଘରକୁ ଲାଗିକିରି।
ଆପଣ ଯାହା ଚାହିଁବେ ଆପଣଙ୍କୁ ପ୍ରାପ୍ତି କରିବେ ଦେବଦେବ ମହାଦେବ ଆଶୁତୋଷ। କାହିଁକି ନା ସେ ସାମର୍ଥ୍ୟ ମହାଦେବଙ୍କ ପାଖରେ ହିଁ ରହିଛି। ଆପଣ ଗୋଟିଏ ମନ୍ତ୍ରକୁ 21 ଦିନ ପର୍ଯ୍ୟନ୍ତ ସ୍ନାନ ସାରି ଆପଣ ଜପ କରନ୍ତୁ। ଓମ୍ ଶ୍ରୀ ବର୍ଦ୍ଧନାୟ ନମ, ଓମ୍ ଶ୍ରୀ ବର୍ଦ୍ଧନାୟ ନମ, ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ଆପଣ ଶିବ ସ୍ତୋତ୍ରକୁ ପାଠ କରନ୍ତୁ, ଦ୍ୱାଦଶାକ୍ଷର ସ୍ତୋତ୍ରକୁ ପାଠ କରନ୍ତୁ।
ଆପଣ ଦେଖିବେ, ବଡ଼ ଚମତ୍କାର ଆପଣ ପ୍ରାପ୍ତି କରିବେ। ରହୁଛି, ନମସ୍କାର।
ମନେ ରଖିବେ, ନିଜ କପଡ଼ା ଯେତେବେଳେ ଆପଣ ସଫା କରୁଛନ୍ତି, ସେ ସମୟରେ ଅନ୍ୟ କାହାର କପଡ଼ାକୁ ମିଶେଇକିରି ସଫା କରନ୍ତୁ ନାହିଁ। କାରଣ ହଉଛି ଏ ପୋଷାକ ହଉଛି ସବୁଠାରୁ ମୁଖ୍ୟ ଜିନିଷ, ମୁଖ୍ୟ ଦ୍ରବ୍ୟ, ଯାହା ଦ୍ୱାରା ହିଁ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ ହେଇପାରେ। ଯଦି ଆପଣଙ୍କ ବସ୍ତ୍ର ସହିତ ଆଉ ଅଲଗା ଲୋକଙ୍କର ବସ୍ତ୍ର ପ୍ରୟୋଗ କରନ୍ତି, ତେବେ ଅଲଗା ଶରୀରରେ ଥିବା ମନ୍ତ୍ର ବାଧା, ଅଲଗା ଶରୀରରେ ଥିବା ରୋଗ, ଅଲଗା ଶରୀରରେ ଥିବା ତନ୍ତ୍ର ବାଧା ସବୁ ଆପଣଙ୍କର ଯୋଉ ଶରୀରର କପଡ଼ା ପକେଇଛନ୍ତି ସେ କପଡ଼ାରେ ମିଶିବ। ମିକ୍ସ ହେଲା ପରେ ଯାହା ହବ ଆପଣ ଜାଣିଥିବେ, ଘରକୁ ବିପଦକୁ ନେଇକି ଆସିବେ। ତା ଅର୍ଥ ନୁହେଁ ଯେ ଆପଣଙ୍କ ବସ୍ତ୍ର ସହିତ ଆପଣ ପିଲାଙ୍କର ବସ୍ତ୍ର ପକେଇବେନି। ଆପଣଙ୍କର ବସ୍ତ୍ର ସହିତ ଆପଣଙ୍କ ପରିବାର ବସ୍ତ୍ର ସହିତ ଅନ୍ୟ କୌଣସି ପରିବାରର ବା ବନ୍ଧୁବାନ୍ଧବ ଯୋଉମାନେ ଆସୁଛନ୍ତି ବି, ତାଙ୍କ ବସ୍ତ୍ରକୁ ମିଶେଇକିରି କେବେ ହେଲେ ମା ମାନେ ସଫା କରିବେ ନାହିଁ। ଘରକୁ ଆଣିବେ ତାଙ୍କ ଦୁଃଖକୁ ଘରକୁ। Welcome to your house.
ଯଦି ଅଧରାତିରେ ଛାତ ଉପରେ କାହାର ଚାଲିବାର ଶବ୍ଦ ଶୁଭେ, ତେବେ ଭୁଲରେ ବି ଏହି ପାଞ୍ଚଟି ଭୁଲ କରନ୍ତୁ ନାହିଁ। ଭୁଲ 1, ରାତି 12ରୁ 3ଟା ମଧ୍ୟରେ ଯଦି ଛାତରେ ପାଦ ଶବ୍ଦ ଶୁଭେ, ତେବେ ଝରକା ଖୋଲନ୍ତୁ ନାହିଁ, କାରଣ ଉପରେ ଥିବା ଶକ୍ତି ତଳକୁ ଆସିବାକୁ ବାଟ ଖୋଜୁଥାଏ। 2, ଯଦି ହଠାତ୍ ପଙ୍ଖାର ବେଗ କମିଯାଏ କିମ୍ବା ଲାଇଟ୍ ଡିମ୍ ଫୁଲ ହୁଏ, ତେବେ ଦର୍ପଣରେ ନିଜକୁ ଦେଖନ୍ତୁ ନାହିଁ। ସେହି ସମୟରେ ଆପଣ ଦର୍ପଣରେ ଏକା ନଥାନ୍ତି। 3, ଯଦି ଛାତରୁ କିଛି ପଡ଼ିବାର ଶବ୍ଦ ଆସେ କିନ୍ତୁ ତଳେ କିଛି ମିଳେ ନାହିଁ, ତେବେ ଛାତ ଉପରକୁ ଯାଆନ୍ତୁ ନାହିଁ। କୌଣସି ଆତ୍ମା ଚାହୁଁଥାଏ କି ଆପଣ ଉପରକୁ ଆସନ୍ତୁ। 4, ଯଦି ଛାତ ଆଡୁ କେହି ଆପଣଙ୍କ ନାମ ଧରି ଡାକେ, ତେବେ ଜବାବ ଦିଅନ୍ତୁ ନାହିଁ। ଥରେ ହଁ କହିଲେ ସେ ଆପଣଙ୍କ ପରିଚୟ ପାଇଯାଏ। 5, ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯଦି ଶବ୍ଦ ଯୋଗୁଁ ନିଦ ନ ହୁଏ, ତେବେ ଆଖି ବନ୍ଦ କରି କୁହନ୍ତୁ ପାଟିରେ, ମୁଁ ଅତିଥି ଅଟେ, ଏହି ଘରର ମାଲିକ ନୁହେଁ। ସକାଳର ପ୍ରଥମ କିରଣ ପର୍ଯ୍ୟନ୍ତ କିଛି ବି ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ। ମନେ ରଖନ୍ତୁ, କେବେ ବି କୌଣସି ପୁରୁଣା ବଡ଼ ଘରେ ଏକା ଶୁଅନ୍ତୁ ନାହିଁ।
ଚାଣକ୍ୟଙ୍କର ଗୋଟିଏ ସୁନ୍ଦର କଥା, ମୂର୍ଖଙ୍କୁ ଉପଦେଶ ଦେଲେ ଏବଂ ଦୁଷ୍ଟା ସ୍ତ୍ରୀକୁ ଭରଣ ପୋଷଣ କଲେ ପଣ୍ଡିତ ଲୋକମାନେ ମଧ୍ୟ ବିଷାଦଗ୍ରସ୍ତ ହେଇଥାନ୍ତି। ଏବଂ ମନେ ରଖିବେ ଆଜ୍ଞା, ପଥେ ନାରୀ ବିବର୍ଜିତା, ରାସ୍ତାରେ ଯାଉଛନ୍ତି, ଯଦି ଅପରିଚିତା ନାରୀଟିଏ ଆପଣଙ୍କୁ ରାସ୍ତାରେ ଅଟକାଏ, ଆପଣ ଅଟକିବେନି। ଅପରିଚିତା, ଯଦି ପରିଚିତା ନାରୀ ହେଇଥିବ ସେ ଅଲଗା କଥା। ଅପରିଚିତା ନାରୀ, ପଥେ ନାରୀ ବିବର୍ଜିତା, ଯଦି ରାସ୍ତାରେ ଅଟକାଏ ଅଟକିବେନି। ଏବଂ ଯଦି ବିପଦରେ ପଡ଼ିଥାଏ ବୋଲି ଆପଣ ଅନୁଭବ କରିବେ ତେବେ ଅଟକିବେ, ନହେଲେ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ ଏବଂ ସମାଜର ମଙ୍ଗଳ।
ପୂଜା କଲାବେଳେ ଏସବୁକୁ ଧ୍ୟାନ ଦିଅନ୍ତୁ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମ୍ବର 1, ପୂଜା କରିବା ସମୟରେ କେବେ ବି ତଳେ ବସିକି ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ମଣିଷ ଦୁଃଖ ପାଇଥାଏ। ନମ୍ବର 2, ପଥର ଉପରେ ବସି ପୂଜା କଲେ ରୋଗ ବୃଦ୍ଧି ଓ କାଠ ଉପରେ ବସିଲେ ଦୁର୍ଭାଗ୍ୟ ଆସେ। ନମ୍ବର 3, କୁଶ ଆସନ ବା କମ୍ବଳ ଆସନ ଉପରେ ବସି ପୂଜା କରିବା ଉଚିତ।
କୁଆଡେ ବାହାରକୁ ଯାଉଛନ୍ତି, ଗୁରୁତ୍ୱପୂର୍ଣ୍ଣ କାମରେ ଯାଉଛନ୍ତି, ତାହେଲେ ଏ ମନ୍ତ୍ରଟି ନିହାତି ଗୋଟେ ଥର ଶୁଣିକି ଯାଆନ୍ତୁ। ଦେଖନ୍ତୁ।